Hello guys, welcome back to my channel. ତ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଉଠି ଯାଇ ଦେହଟା କାଲି ରାତିରେ ପୁରା ଥଣ୍ଡା, ଏମିତିରେ ତ ଶୀତ ହେଉଛି, ଏଥିରେ ଫ୍ୟାନ୍ ଲଗେଇ ଦେଇକି ଶୁଆ ହେଇଥିଲା। ନାକ ଆଉ ସକାଳୁ ଖୋଲୁନି, ଆଖି ଗୁରା ବି ଅବସ୍ଥା ନାହିଁ। ହଉ ଚାଲ, ବାପା ଯାଇଛନ୍ତି ଝିଅକୁ ଛାଡ଼ିକି ମଟନ୍ ନେଇକି ଆସିବେ। ମଟନ୍ ଷ୍ଟାର୍ଟ କରାହେବ ବାପା ନେଇକି ଆସିଲାଠୁ। ଏଡ଼ିଟିଂଟା ବି ଅଛି, ରାତିରେ ବି ମୁଁ ଏଡ଼ିଟିଂ କରିପାରୁନି। ତ ଦେଖିବା, ଖାଇ ପିଇ ସାରିଲେ ତାକୁ ଏଡ଼ିଟିଂ କରିବି। ଫୋନ୍ରେ ବି ଷ୍ଟୋରେଜ୍ ବହୁତ କମ୍ ଅଛି। ଦେଖିବା, ଚାଲ ଷ୍ଟାର୍ଟ କରିବା। ଗୋଟେ ରଙ୍ଗ ଆଗୁଆ ଧାଡ଼ି ଧାଡ଼ି କରିଦେବ, ଅନେଇବନି କାହାକୁ। ଦେ କରୁଛ ଆଉ ଛାଡ଼େ। ଆଳୁ ଗୁରା କ'ଣ ଏମିତି ଦେଖାଯାଉଛି? ଆଜିର କ୍ୟାମେରାମ୍ୟାନ୍ ହେଉଛି ମୋ ମମି। ସମସ୍ତେ ସବୁ ଦେଇ ଦୁଆକି ଗଲେ, ଆମେ ମା ପୁଅ ଏବେ ରୋଷେଇ କରିବୁ। ମୋ ମମିର ଖାଲି ହାତ ଖୁଚୁ ଖୁଚୁ ହେଉଛି, ଟିକେ ଜଲ୍ଦି ଜଲ୍ଦି କରିଦେବ ଖାଲି ଟିକେ। ତରସ ହଉନି ତାକୁ ଟିକେ ଭିଡ଼ିଓ କରିବା ବୋଲିକି।
ମଟନକୁ ଧୋଇକି ଲୁଣ ହଳଦୀ ଗୋଳାଇ ଦେଇକି ରଖିଦେଇଛି।
ସବୁ କାମ ସାରିଦେଇଛି। ଆରେ ଡାକେ, ମୁଁ ଭିଡ଼ିଓ କରିବି ନା, ହେରା ନାହିଁ। ଦେ, ରସୁଣଟା ଆମେ ଛଡ଼େଇଦେବା। ପିଆଜ ଆମର କଟା ହେଇଗଲା। ଅଦାଟାକୁ ଛଡ଼େଇ ଦେବି କି?
ହଁ।
କେମିତି କରିବି ମମି?
ଚୁନ ଚୁନ କାଟିଦେବୁ ଆଉ କଣ କରିବୁ?
ଚୁନ ଚୁନ ମାନେ ଛୋଟ ଛୋଟ ତ?
ସେଇ ସରୁ ସରୁ କାଟିଦେବୁ ଆଉ।
ଏମିତି ତ?
ହଁ।
ଫାଇନାଲି ଆମର ପିଆଜ ସବୁ କଟା ସରିଲାଣି। ନା, ଅଦାଟା ମୁଁ କାଟିଦେବି। ଅଦାଟା ଛୋଟ ଛେଚିଦେବୁ, ଇଏ କରିବୁନି, ପିସ୍ କରିବୁନି?
ଛେଚିଦେବ।
ଏ ପିଆଜ ଖଣ୍ଡେ କାଟିଦେବି ନା ହେଇଯିବ ଏତିକି?
ହେଇଯିବ।
ଆମର ଏଇଠି ଅଦା ରସୁଣ ପେଷ୍ଟ କରାହେଉଛି ନା କ'ଣ? ମୁଁ ନେଇଯାଇଛି କ'ଣଟା ଏଟା, ହେମଦସ୍ତା। ମୁଁ ଭୁବନେଶ୍ୱର ହେମଦସ୍ତାଟା ନେଇଯାଇଛି, ତ ମୋ ମମି ଏଇଥିରେ କରିଦେଉଛି। ଆଉ ତା ପାଇଁ ଗୋଟେ ନେଇ ଆସିବା ତୋଷାଳି କିଣିକିନି। ଗ୍ରାଇଣ୍ଡର ଅପେକ୍ଷା ଏମିତି କରିବା ଭଲ ନା ଆଉ ନା?
ଲାଇନ୍ ନାହିଁ ପା।
ହଁ, ଲାଇନ୍ ଥିଲେ କାମ ସାରି ଦେଇଥାନ୍ତା।
ନାଇଁ, ମୁଁ ଗ୍ରାଇଣ୍ଡିଙ୍ଗ କରେନି, ମୋର ଛେଚା।
ଦେ, ମୁଁ ଛେଚି ଦଉଛି, ଦେ। ଏଠି ମୁଁ ହଁ ହଁ, ତ ତୁ ଯାହା କହୁ ସେ ସେଇ କଥା କହିଲା। ଆଉ ଏଠି ତେଲଟା ଗରମ କରାହେଇଛି। ଏବେ ଆଳୁଟାକୁ ମୁଁ ଭାଜିଦେବି। ମୋ ମମି ମୋତେ କହିଲା, ତୁ ଯା ଆଳୁ ଭାଜ, ସେ କରିବ ଆଜି ମଟନ୍। ମୁଁ କହିଲି, ଯାହା ହଉ, ମୋ ମମିର ଚିନ୍ତାରେ ବି କିଛି ଲୋକ ଅଛନ୍ତି। ଯାହା ହଉ ନା କଣ?
ନଷ୍ଟ ହେଉଛି।
କ'ଣ କ'ଣଟା?
ବାବା ହାତରେ ପକଉଛି।
ଏ ବାଁ ହାତରେ, ଗୋଟେ ହାତରେ ଫୋନ୍ ଅଛି ଯେ ମୋ ମମି କହୁଛି ବାଁ ହାତରେ ଆଳୁ ପକଉଛି। କ'ଣ କହିବି ମୋ ମମି କି, ଜାଣିପାରୁନି। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ କରୁଛି ବୋଲି। ବାଁ ହାତ ବି ଗୋଟେ ପ୍ରକାର ହାତ ବୋଧେ। ତାହେଲେ ଠାକୁର ଦି ହାତ ଦେଇଛନ୍ତି କଣ ପାଇଁ ମୋ ମମି? ଆଳୁଟାକୁ ଆମେ ପୁରା ନାଲି ନାଲି ହେବାକୁ ଦେବା। ନା ନା, ଏତେ କରନ୍ତି ନା, ତ ସବୁ ଆଗୁଆ ଜଲ୍ଦି କରିଦିଏ। ମୁଁ ଆଇଲା ଭିତରେ ସେ ମନ କାମ ଫିନିଶ୍ କରିସାରିଲାଣି, ତାର ରୋଷେଇ କରିକି ତାର ଅବସ୍ଥା ସାରିଲାଣି। ମାନେ ମଟନ ହଳଦୀ ଲଙ୍କାଗୁଣ୍ଡ ସବୁ ମିଶେଇ ସାରିଲାଣି। କ'ଣ ଦେଖେଇବୁ ତାକୁ? ମୁଁ ଏବେ ଆଳୁଟାକୁ ନାଲି ନାଲି ହେଇଯାଉ।
ଚା ହେଇଥିଲା ଥରେ, ଖିଆ ସରିଛି, ଆଉ ଥରେ।
ମମିର ଚା ଟିକେ ନହେଲେ ତାକୁ ରୋଷେଇ କରିବାରେ ଭଲ ଲାଗିବନି।
ବନ୍ଦ କରିଦେବା।
ବନ୍ଦ କରିଦଉନୁ।
ଏଇଟା।
ବନ୍ଦ କରିଦେ। ଆମର ହେଇଗଲାଣି। ସେ ଆସିଲେ ରୋଷେଇ କରିବ। ମୁଁ କରିଦିଅନ୍ତି, ହେଲେ ମୋ ବାପାଙ୍କୁ ପସନ୍ଦ ଆସିବନି ଆମ ହାତ ରୋଷେଇ। ତେଣୁ ଆମେ ଏଠି ହାତ ନ ମାରିବାଟା ସବୁଠୁ ଭଲ। ପୁଣି ଆମ ବାପା କେଁ କେଁ ହେବେ। ଆମର ଆଗେ ଖିଆ ହବ, ତାପରେ ପକା ହବ ନା କ'ଣ? ଆଗେ ଚାଟା ଖାଇଦେବା, ତାପରେ କରିବା ଆଉ ତ ଝିଅକୁ ଆଜି ପ୍ରବଳ ଭୋକ ହବ।
ସେସବୁ ଆଗ କରିଦେଇଥା।
ଦେଖିନୁ, କାରଣ ଆମର ଟିଭିରେ ଆଜି ବହୁତ ପ୍ରୋବ୍ଲେମ୍ ହେଉଛି। ସକାଳଠୁ କ'ଣ ଗୋଟେ ହେଉଥିଲା, ଏପର୍ଯ୍ୟନ୍ତ ବି ଆସୁନି ସିଗ୍ନାଲ। ଦେଖୁଛି କେଉଁଠି ପ୍ରୋବ୍ଲେମ୍ ହେଉଛି, ସିଗ୍ନାଲ କତିରୁ ହେଉଛି କି ଏପଟୁ ହେଉଛି, କିଛି ଜଣାପଡ଼ୁନି। ଲାଇଟିଂଟା ପ୍ରୋବ୍ଲେମ୍ ହେଇଯାଉଛି। ଆଜି ଜୟ ଜଗନ୍ନାଥ ଟୋଟାଲ୍ ଦେଖା ହେଇନି। ଆଜି ଦିନ ସାରାଠୁ ଏଇଟା ଆସିନି। ଆଇଦର ଏଇଟା ଖରାପ ଥାଇପାରେ, ନହେଲେ ସେ ଆଣ୍ଟିନା କତିରୁ କ'ଣ ହେଇଛି, ତାକୁ ଦେଖି ପଡ଼ିବ। ଏ ପ୍ରୋବ୍ଲେମ୍ ଅଛି। ଆଉ ଆଜି ଜୟ ଜଗନ୍ନାଥ ଟୋଟାଲ୍ ଦେଖା ହେଇନି। ହେଇଛି ବିସ୍କୁଟ।
ଅନଲାଇନରେ ମଗେଇଥିଲା।
ରହ, ଗୁଣ୍ଡ ଗୁରା ରହିଯା ଟିକେ। ତରସ ମୋ ମମିକି। ଆଉ ଏ ଗୁଣ୍ଡ ହେଇଥିପାଇଁ ମୁଁ ଏଠି ଶୋଇପାରୁନି ରାତିରେ। ଏଟା କ'ଣ କେଞ୍ଚି କେଞ୍ଚି ହେଉଛି, ଇଏ ହେଉଛି। ଚା କରିକି ଆମର ପୁରା ସକାଳୁ ସକାଳୁ ଖାଇବା ଖାଇବା ପରେ ରୋଷେଇ କରାହବ। ଏତେ ଗୁଣ୍ଡ ଡବା ଗୋଟା ଯାକର ପୁରା ଗୁଣ୍ଡ।
ପୁରା ଗୁଣ୍ଡ।
ପଳେଇ ଆସିଲା ଆମର ଖାଇବା, ପ୍ରିପାରେସନ୍ ହବ। ପକା ଗୋଟେ ଗୋଟେ। କଣ ପକେଇଲୁ?
ଜିରା, ତେଜପତ୍ର, ଡାଲଚିନି।
ଆଉ ଟିକେ ଚିନି ନା କ'ଣ?
ହୁଁ।
ଚିନିଟା କ'ଣ ପକଉଛ?
କଲର୍।
ଏଟା କ'ଣ ଦେଲୁ?
ରସୁଣ ଅଦା।
ଏଟା ମତେ ଆଗେ ପକେଇଦେଲୁ।
କଥା ହବନି।
କଣ ହବନି?
କଥା ହବନି।
ଓ, ଯୋଉ ଲାଗିଯାଏ ନା କି?
ହଁ।
ମୁଁ ସେଇଥିପାଇଁ ଯେତେବେଳେ ରୋଷେଇ କରେ ମୋର ଲାଗିଯାଏ, ପିଆଜ ପରେ ପକାଏ ବୋଲିକି ଆଉ ନାହିଁ।
ଖାଇଦେବା ଆଜି କରିବି ନହେଲେ ଆଉ କଣ। ବହେ ମସଲା ହବ ନା?
ହଁ, ହେଇଯିବ, ରାତି ପାଇଁ ହେଇଯିବ।
ଲୁଣ ଟିକେ ଦେଇଦେଲେ।
ହଁ, ଲୁଣଟା ତ ଦବୁ।
ହେଲା, ହବନି।
ହବନି?
ନା।
ପିଆଜଟା ଆମର ପୁରା ଗୋଲ୍ଡେନ୍ ହେଇଗଲା ନା? ଆଉ ଟିକେ ଗୋଲ୍ଡେନ୍ ହବ ଆଉ ତାପରେ ମସଲା ଦେବା ଆଉ ନା କ'ଣ?
ହଁ।
ହବ ସବୁ। ଲା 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 ଲା। ଠିଆ ଶୋଇକି କରିବୁ।
ହୁଁ।
ଏଇଟା କ'ଣ ଲଙ୍କା ଗୁଣ୍ଡ?
ହୁଁ।
ଏଇଟା କ'ଣ ତିଆରି କରିଛ ଘରେ?
ନା, ଆସିନି।
ମତେ ଟିକେ ଲଙ୍କା ଗୁଣ୍ଡ ଦଉଛୁ। ସରିଯାଇଛି। ଆଉ କିଛି କ'ଣ ମସଲା ଦେଲନି? ଜିରା ଗୁଣ୍ଡ ଫିରା ଗୁଣ୍ଡ?
ଦେବି। ଆଉ ଟିକେ ହେଇଯାଉ।
ପ୍ରଥମେ ଗୋଟା ରସୁଣ ପକେଇବ, ଆହୁରି ବଢ଼ିଆ ଲାଗିବ। ଗୋଟା ରସୁଣ ପକେଇବ, ଆହୁରି ବଢ଼ିଆ ଲାଗିବ।
କୁଲା କୁଲା।
ହଁ। ଏଟା କ'ଣ ଦେଲୁ? ଧନିଆ ଗୁଣ୍ଡ?
ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ଦେଇଦେବା।
ପୁରା ଏକାଥରେ ଦେଲାନି, ଭେରେ ଭେରେ ଘାଣ୍ଟିବ, ଭେରେ ଭେରେ ଦବ।
ଆଉ ଦେଇଦେବା ଏକାଥରେ, ତୁ କହୁଛୁ ତ।
ଦେଖିକି ଘାଣ୍ଟି।
ଜିରା ଗୁଣ୍ଡ।
ତ ଫାଇନାଲି ଆମର ମଟନ୍ ପକାବ। ମଟନ୍ ମୋ ମମି ଆଗୁଆ ତାକୁ ସବୁ ପୁରା ଘାଣ୍ଟି ଖୁଣ୍ଟି ଗୋଳେଇ ଦେଇଛି। ଆମେ ଆଉ ଭିଡ଼ିଓ କରିବୁ କ'ଣ? ତ ମଟନ୍ଟା ଆମର ପକେଇ ଦିଆହେଲା। ଆମ ସରୁ ହେଲେ ଟେଷ୍ଟ କରିବାକୁ। ବାପା ଥିଲା ତ ଦେଇଥିବ, ଭଲ ଭଲ ପିସ୍ ଦେଇଥିବ। ଆମର ମଟନର ବାସ୍ନା ଏଇଟା କର ଓଲେଇ ବିଲେଇ ନାହିଁ, ଆମେ ଟିକେ ଟେଷ୍ଟ କରିପାରିବା।
ପୋଟେ ଛାଡ଼ିକି ତମେ ଟେଷ୍ଟ କରିଦେଲ। ମମି କହିଲାଣି ଆମେ ମା ପୁଅ ଭାତ ଖାଇଦେବା। ସେ ବାପା ଝିଅ ଆଇଲେ ତାଙ୍କର ପରେ ପରେ ଖାଇବେ।
ଖାଇବା ଆଉ।
ଆମେ ଆମର ଆଗୁଆ ଆମ ପେଟ ପେଟ ପୂଜା କରିଦେବା।
ମା ପୁଅ ଖାଇଦେବା।
ମୁଁ ଯାଉଛି ଗାଧେଇନି ମୁଁ
ଆମେ ମା ପୁଅ ଖାଇଦେବା ଜଲ୍ଦି ଜଲ୍ଦି।
ମୁଁ ଯାଉଛି ଗାଧେଇ ପଡ଼ିବି। ନଖ ଗୁରା ଯେମିତି ହେଇଛି, ମୋ ବାପା ଦେଖିନାହାନ୍ତି। ମୋ ବାପା ଦେଖିଲେ ଗୋଡେଇ ମାରିବ ମୋତେ, କହିବେ ଯା ଯାଉନୁ ଏ ନଖ କାଟିବୁ। ନଖ ଗୁରା ସମ୍ପତ୍ତି ତ, ସମ୍ପତ୍ତି ଗୁରା କାହିଁ ସାଇତିକି ରଖିଛି। ମୋ ବାପା ଖୋଜି ଖୋଜି ତାଙ୍କ ଝିଅ ପାଇଁ ଚର୍ବି ନେଇକି ଆସିଛନ୍ତି।
ଚର୍ବି ଗୁରା କାଢ଼ିଦେବା।
ସିଟି ମାରିବନି ପ୍ରେସର କୁକରରେ?
ଏଇଥିରେ।
କ'ଣଟା, ଟମାଟୋ? ମୁଁ ତ ହେମିତି ପକେଇଦେବି। ଏ ଘାଣ୍ଟେ କମିଯିବ। ଲୁଣ, ଟମାଟୋ ପରେ ଟିକେ ଲୁଣ ପକେଇବା କଥା, କିନ୍ତୁ ଆମର ଲୁଣ ପଡ଼ିଛି, ବେଶୀ ଲୁଣିଆ ଲୁଣିଆ ହେଇଯିବ ନା।
ଆମେ ଖାଇବାକୁ ଦେଖିବା।
ତୁ ଝିଅ ପାଇଁ କଲିଜା ରଖିଥା, ଆମର ବାହାର କରାହେଲା।
ଏଇଟା କଲିଜା।
ବୋଧେ କଲିଜା ଗୁରା ବୋଧେ। ନାଇଁ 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 ନାଇଁ, କେତେ ବାହାର କଲାଣି ମମି, ଦେଖ କେତେ ବାହାର କଲାଣି।
ଆଉ ବାପ ଦି ଜଣ।
ଆଜି ଆମର ପାଳକ ପଡ଼ିଛି ଆମ ଝିଅ ନାହିଁ ବୋଲିକି।
ଆଉ ଖାଇଲା ବାଲା ଯାଇଛନ୍ତି ସ୍କୁଲ।
ଆମ ଖାଇଲା ବାଲା ଯାଇଛନ୍ତି ଇସୁକୁରୁ। ଭିଡ଼ିଓ ଦେଖିଲେ ଖାଇ ଗୋଡ଼େଇବ ଆସିଲେ, ତମେ ଖାଇଦଉଛ। ଆମର ଆସିଗଲା ଚାଖଣ ପାଇଁ ନା? ଦେ ମମି, ଖା।
ଖା।
ଶୁଭାରମ୍ଭ ଆମ ମମିଠୁ ହବ।
ତୁ ଖା।
ଆରେ ସିଝିନି ତ।
ସେଇଟା ଖା। ତୁ ଖାଉନୁ ଆଗ।
ରହ, ମୁଁ ରହ, ମୁଁ ଚୋବେଇବା।
ଆରେ ଆଉ ଦେଇଦେବା ସେଠି।
ହୁଁ ହୁଁ
ଆଉ ଅଇଁଠା କରିଦେଲୁ, ଆଉ ଦେବା ଫେର କେମିତି? ଚୋବେଇ ଚୋବେଇ ଖାଇଦେବା ଆଉ।
ଆଉ ଟିକେ ସିଝିବ।
ଆଉ ହେଇଛି, ଆଉ ପକେଇ ସାରି ଆଉ କଣ ଚିକେନ ହେଇଛି?
ସିଟି ମାରିବୁନି ଆଉ?
ଏବେ ଥୁରୁ କରିଦେବା। ସିଟି ମାରି ସବୁ ଖୋଲିଯିବ।
ଆମର ହେଇଗଲା ନା ମମି? ମୋ ମମି ଆଳୁଟା ପକେଇ ଦେଇଛି, ତୋର ଦଉନି। ମୋ ମମି ଭାତ ଖାଲି ତ କୁଲୁ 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 କୁଲୁ। ମନ ହବ ଛଅ ପ୍ରକାର ତୁଣ ଆଣିକି ଥୋଇଦବ। ଯେତେବେଳେ ମନ ନଥିବ ସେତେବେଳକୁ ମୋଟେ ଗୋଟେ ବି ତୁଣ କରିବନି, କହିବ ଅଳ୍ପ ଅଳ୍ପ ଖାଇବ।
କଣ ଲୋ?
ତୁଣ ମାନେ ଯାହାହେଲେ ପାଞ୍ଚ ଛଅ ପ୍ରକାର ଭାତ, ଡାଲି, ଭଜା, ଭେଣ୍ଡି ଭଜା, ତରକାରୀ। ଏଟା କ'ଣ ସାଲାଡ଼ କରିବ? ଏ କର, ମନ ଦେଇ କରୁଛି ତାର। ଆଉ ଫାଇନାଲି ଗାଧେଇକି ପଳେଇ ଆସିଲି। ଆମର ଏଇପଟେ ବେଶୀ ଲାଇଟ୍ ହେଉଛି ନା। ଚଲୋ, ଏବେ ଗାଧେଇକି ପଳେଇ ଆଇଲି। ତ ଆମର ମଟନଟା ବି ରେଡ଼ି ହେଇଯାଇଛି, ଦେଖେଇ ଦେଉଛି। ମଟନ୍ ପୁରା ରେଡ଼ି। ଆମର ରେଡ଼ି ହେଇଯାଇଛି, ପୁରା ନାଲି ନାଲି ତେଲ ତେଲ ଦେଖାଯାଉଛି। ୟେସ୍, ଥୋଇଦେବା। ଯାଉଛି କଦଳୀ ପତ୍ର ଭାଙ୍ଗିକି ଆଣିବା ପୁଣି।
ଏରା ଚଟଣି କରିବି, ଏରା ତରକାରୀରେ ପକେଇଲି ନା ଆଉ।
ଓହୋ, ଏଇଟା ପୁଣି ଏଇନୁଆ ଚଟଣି କରିବ?
ଏଇଟା ବାଟିବି, ହଁ।
ମୁଁ
ଧନିଆ ବାଟିବା ଏଇନା।
ମୁଁ ଯାଇକି ନେଇ ଆସିବି କଦଳୀ ପତ୍ର। 12ଟା ତ ହେଇଗଲାଣି, 12:30।
ହଁ।
ମମିକି ଜୋରରେ ଭୋକ ହେଲାଣି, ସେ ଖାଇବ ବୋଲିକି। ମୁଁ କହିଲି ଖା ବୋଲିକି, ମା ଖାଇବିନି। ଖା ଖା, ମୋ ମମି ଖାଇଦଉ। ମୋ ମମି ସକାଳୁ ଉଠିକି ଏତେ କାମ କରୁଛି, ଖାଇଦେ ଖାଇଦେ। ଖାଲି ଝୋଳ ନେଇକି ଆଇଛି ଗୋଟେ, ଆଣିଲୁନି ଗୋଟେ ପିସ୍ ଖାଇଥାନ୍ତୁ।
ଖାଇଲି।
ଏମିତି ମାଡ଼ଗୋଳ ହେଇସାରିଲାଣି ଖାଇବା ଉପରେ। ଏବେ ଯାଉଛି କଦଳୀ ପତ୍ର ଆଣି।
ଆକ୍ରମଣ।
ଖାଇବା ଉପରେ ନା କଣ? ଆଲୋ ଆ ଦି ଫାଳ କରିଦଉନୁ। ଆରେ ତୁ ଗୋଟେ
କହୁନୁ।
ଖାଲି ତ ଛାନି। ଏଇଟା ଏଇଟା ଦେ ମତେ, ଦେ ଦେ। ଭାତ ଦେ। ସେତିକି ସେତିକି ଦେ।
ରୁହ। ହଁ, ଅଳ୍ପ ଟିକେ ଦଉଛି, ବେଶୀ ଦେବିନି।
ସେଇଠି ଦେ, ମଟନ୍ ଟିକେ ଦେ, ମଟନ୍ ପିସ୍ ଦୁଇଟା ଦେ।
ଆଉ ଗୋଟେ ଆଳୁଟେ ଦେଇ ଦଉଛି। ହେଲା ହେଲା, ଆଉ କ'ଣ?
ମଟନ୍ ପିସ୍ କାଇଁ? ଇଏ ଲା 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 ଲା। ହେଲା।
ହେଲାନି, ହଁ। ହୁଁ।
ଖାଲି ଗୋଟେ ଜିନିଷ ଦେଖ।
ମା, ମୋ ଚର୍ବି ଖାଇଦେଲା, ମାନେ ମୋ ଚର୍ବି ନାହିଁ, ମଟନର ଚର୍ବି ଖାଇଦେଲା। ଆଉ ଏପଟେ ବଢ଼ା ବଢ଼ି ସିଷ୍ଟମ୍ ଚାଲିଛି। ଆଉ